ପେନ୍ ଫ୍ରି ଓଡିଶା, ଭୁବନେଶ୍ୱର।
ପେଡ଼ିଆଟ୍ରିକ୍ ପାଲିଏଟିଭ କେୟାର ବା ଛୋଟ ଛୁଆଙ୍କର କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲେ ପ୍ୟାରେଣ୍ଟସ୍ ମାନେ ବହୁତ ଜଲ୍ଦି ଡରିଯାଆନ୍ତି। ତ ସେଇ ଜିନିଷଟା ପାଇଁ ଆମେ ଜାଣିବା ଦରକାର ଯେ କ୍ୟାନସର ବା ନନ୍ କ୍ୟାନସରସ୍ ଜିନିଷ ଯେଉଁଟାକି ପେସେଣ୍ଟମାନଙ୍କୁ ବହୁତ ଦିନ ଧରି ବେଡ଼ରେ ରଖୁଛି, ସେମିତି ଡିଜିଜ୍ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ହେବା ପସିବଲ୍। ସେଇଥିଲାଗି ଆଜିକାଲି ଗୋଟେ ନୂଆ ଡିପାର୍ଟମେଣ୍ଟ ବି ଡେଭଲପ୍ କଲାଣି, ପେଡ଼ିଆଟ୍ରିକ୍ ଅଙ୍କୋଲୋଜି, ଯେଉଁଥିରେ କି ଆମେ hematology, pediatric hematology, pediatric nephrology, ଗୋଟେ ପେଡ଼ିଆଟ୍ରିକ୍ର ସବୁ ବ୍ରାଞ୍ଚେସ୍ ଅଲଗା ହେଇଗଲାଣି। କାହିଁକି ମାନେ ପ୍ୟାରେଣ୍ଟସ୍ ମାନେ ବହୁତ ଆଙ୍ଗସିୟସ୍ ଥାନ୍ତି ଛୁଆମାନଙ୍କର ଟ୍ରିଟମେଣ୍ଟକୁ ନେଇକି। ତ ସେଇ କ୍ଷେତ୍ରରେ ଗୋଟେ ନୂଆ ଡିପାର୍ଟମେଣ୍ଟ ସେମିତି ହିଁ ପାଲିଏଟିଭ କେୟାରରେ ବି ଅଛି, ପେଡ଼ିଆଟ୍ରିକ୍ ପାଲିଏଟିଭ କେୟାର, ଯେଉଁଟାକି ଇନକ୍ଲୁଡିଂ ମାନେ ଆମର ନର୍ମାଲ ପାଲିଏଟିଭ କେୟାର ଇନକ୍ଲୁଡେଡ୍ ଥାଏ। ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଡର ଥାଏ ଯେ ଛୋଟ ଛୁଆମାନଙ୍କୁ ଯଦି ଆମେ ପାଲିଏଟିଭ କେୟାର ଦେଉଛେ, ହୁଏତ ସେ ଜିନିଷଟା ବହୁତ ଖରାପ ହେଇପାରେ। ସେମିତି କିଛି ନାହିଁ। ପାଲିଏଟିଭ କେୟାର ମାନେ ହେଲା ଆପଣଙ୍କର ଲାଇଫ୍ ସପୋର୍ଟ। ଆମେ ଗୋଟେ ସପୋଜ ଛୋଟ ଛୁଆର ବ୍ଲଡ୍ କ୍ୟାନସର ଡେଭଲପ୍ କଲା, ତ ବ୍ଲଡ୍ କ୍ୟାନ୍ସରରେ ତାର ବଡି ୱିକ୍ ହେଇଯାଏ ୟୁଜୁଆଲି। ତ ଆମେ ତାକୁ ସପୋର୍ଟିଭ କେୟାର ଦେବା, ଯେଉଁଥିରେ କି ତାର ଇମ୍ୟୁନିଟି ବୁଷ୍ଟ କରିବ, ପେସେଣ୍ଟ ତାର ରୁଟିନ୍ ଆକ୍ଟିଭିଟି କରିପାରିବ, ଚଲାବୁଲା, ତାର ମେଣ୍ଟେନାନ୍ସ ସବୁ ଜିନିଷ କରିପାରିବ। ସେଇଟାକୁ କୁହାଯାଏ ପାଲିଏଟିଭ କେୟାର। ଏମିତି କିଛି ଜିନିଷ ନାହିଁ ଯେ ସେଥିରେ କିଛି ମେଡିସିନ୍ସ ଅଛି ଯେଉଁଟାକି ଖାଇଦେଲେ ଆପଣଙ୍କର କିଛି ଗୋଟେ ପରେ ପ୍ରୋବ୍ଲେମ୍ ହେବ, ଆପଣଙ୍କର ନର୍ମାଲ ଗ୍ରୋଥରେ କିଛି ପ୍ରୋବ୍ଲେମ୍ ଆସିବ, ସେମିତି କିଛି ନାହିଁ। ପାଲିଏଟିଭ କେୟାର ମାନେ ହେଲା ଲାଇଫ୍ ସପୋର୍ଟ କେୟାର। ତ ସେଠି କେବଳ ଗ୍ରୋଥରେ ହେଲ୍ପ କଲା ଭଳିଆ ଜିନିଷ ହିଁ ଦିଆଯାଏ। ସେମିତି କିଛି ଜିନିଷ ନାହିଁ ଯେ ପିଡ଼ିଆଟ୍ରିକ୍ ଛୁଆଙ୍କୁ ଦେଇ ହେବନି ବୋଲି। ସେକେଣ୍ଡ ଜିନିଷ, ଏଇସବୁ ଜିନିଷର ପରବର୍ତ୍ତୀ କ୍ଷେତ୍ରରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ରହେନି। ସପୋଜ ଗୋଟେ ମେଲ୍ ଚାଇଲ୍ଡ ହଉ କି ଫିମେଲ୍ ଚାଇଲ୍ଡ ହଉ, କାଲି ଗ୍ରୋଥ ହେଲା ପରେ ମ୍ୟାରେଜ୍ ଅଛି, ତାଙ୍କର ନିଜର ବ୍ରେଷ୍ଟ ଫିଡ଼ିଂ ଅଛି, ମ୍ୟାରାଇଟାଲ ଲାଇଫ୍ ମେଣ୍ଟେନ୍ କରିବାର ଅଛି। That is a part and parcel of their life, ଯୋଉଟାକୁ ଆପଣଙ୍କୁ ତାର ରୋଗରେ ପ୍ରୋବ୍ଲେମ୍। ସପୋଜ ଜଣଙ୍କର କ୍ୟାନସର ହେଲା, ବ୍ରେଷ୍ଟ କ୍ୟାନସର ହେଲା, ଯୋଉଥିରେ କି ଆପଣ ତାର କ୍ୟାନସର ବ୍ରେଷ୍ଟ ରିମୁଭ୍ କରିବାକୁ ପଡ଼ିଲା। ତ as a palliative care physician ଆମର କାମ ହେଲା ଯେ ତାଙ୍କୁ ସେ ଜିନିଷ ବିଷୟରେ କେମିତି ଅବଗତ କରାଇବେ ଯେ ଆମେ ଲାଇଫ୍ କେମିତି ଲିଡ୍ କରିବା, ସୋ that normal activities ସେ କେମିତି କରିପାରିବେ। ସେକେଣ୍ଡ ଜିନିଷ ହେଲା, ଆଜିକାଲି ବହୁତ ବ୍ରେଷ୍ଟ ଇମ୍ପ୍ଲାଣ୍ଟ ବି ଆସିଲାଣି, ଯେଉଁଟାକି କି ପ୍ଲାଷ୍ଟିକ୍ ସର୍ଜରୀଙ୍କର ମତାମତ ନେଇକି ଆମେ ତାଙ୍କର ନର୍ମାଲ ବ୍ରେଷ୍ଟ ଗଠନ ବି କରିପାରିବା। ତ ଯେଉଁଥିରେ କି ତାଙ୍କର ମେଣ୍ଟାଲିଟି ଗୋଟେ ଠିକ୍ ରହିବ, ସେଥିରେ କୌଣସି ପ୍ରକାର ଡିପ୍ରେସନ୍ ଆସିବନି। ତ ଏଇଭଳିଆ ଜିନିଷ ସବୁ ଷ୍ଟେଜ୍ରେ ଆମେ କରିପାରିବା। ଏମିତି କିଛି ନାହିଁ ଯେ ଏଇଟା ଗୋଟେ ମ୍ୟାଜିକ୍ ଯେଉଁଥିରେ କି all of a sudden palliative care ଆପଣ ଲାଇଫକୁ ଚେଞ୍ଜ କରିଦେବ, ବଟ୍ this is something ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ସେ ଡିଜିଜ୍କୁ କୋପ୍ ଅପ୍ କରିବାରେ, ଆପଣଙ୍କର ମେଣ୍ଟାଲ ଷ୍ଟାଟସ୍କୁ ଠିକ୍ ରଖିବାରେ। କାହିଁକି କାଉନସିଲିଂ ଗୋଟେ ବହୁତ ବଡ଼ ପାର୍ଟ ପାଲିଏଟିଭ କେୟାରରେ। ୟୁଜୁଆଲି ଛୋଟ ଛୁଆ ହୁଅନ୍ତୁ ବା ଗ୍ରୋଇଂ ଏଜ୍ର ଛୁଆମାନଙ୍କର ମେଣ୍ଟାଲ ହାରାସମେଣ୍ଟ ବା ସେମାନଙ୍କର ଡିପ୍ରେସନ୍ ବହୁତ ଜଲ୍ଦି ହୁଏ। ସେ ଜିନିଷଟାକୁ କେମିତି ଆମେ କାଉନସିଲିଂ କରିବା ଏବଂ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିବାରେ ତାଙ୍କୁ ହେଲ୍ପ କରିପାରିବା, ତାଙ୍କର ଫୁଡ୍ ହ୍ୟାବିଟ୍ କେମିତି ଆମେ ମେଣ୍ଟେନ୍ କରାଇପାରିବା, ତାଙ୍କର ଲାଇଫଷ୍ଟାଇଲ୍ କେମିତି ଆମେ ତାଙ୍କର ମେଣ୍ଟେନ୍ କରିବାରେ ହେଲ୍ପ କରିପାରିବା, ପ୍ଲସ୍ କିଛିଟା ଜିନିଷ ଯେଉଁଟାକି ତାଙ୍କୁ ପେନ୍ ରିଲିଫ୍ କରାଇପାରିବ ଏବଂ ଡିଜିଜ୍କୁ କୋପ୍ ଅପ୍ କରିବାରେ ହେଲ୍ପ କରିପାରିବ, ସେଗୁଡ଼ାକୁ ଆମେ ଆପଣେଇବା କଥା। ସେଇଥିରେ ପେସେଣ୍ଟର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆସିବନି। ସୋ ପେଡ଼ିଆଟ୍ରିକ୍ ପାଲିଏଟିଭ କେୟାର କହିଲେ is a welcome thing, ଯେଉଁଟାକି ସବୁ ପେଡ଼ିଆଟ୍ରିକ୍ ପେସେଣ୍ଟସ୍ ଯେଉଁମାନଙ୍କର କ୍ୟାନସର ବା ନନ୍ କ୍ୟାନସର ରୋଗରେ ପୀଡ଼ିତ ଅଛନ୍ତି, they should accept that.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।